ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ସେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଅଛନ୍ତି। ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ରାଜ୍ୟର ପ୍ରାୟ 3 ଲକ୍ଷରୁ ଅଧିକ ଜଳବନ୍ଦୀ ଲୋକଙ୍କ ସମସ୍ୟା ଓ କ୍ଷୟକ୍ଷତିର ଆକଳନ କରିବେ। ପରିଦର୍ଶନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତଙ୍କ ପାଇଁ ସହାୟତା ରାଶି ଘୋଷଣା କରିବାର ସମ୍ଭାବନା ମଧ୍ୟ ରହିଛି। 3 ଲକ୍ଷରୁ ଅଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଥିବା ବେଳେ ରାଜ୍ୟର ପ୍ରାୟ 3 ଲକ୍ଷରୁ ଅଧିକ ଜଳବନ୍ଦୀ ଲୋକଙ୍କ ସମସ୍ୟା ଏବଂ କ୍ଷୟକ୍ଷତିର ମଧ୍ୟ ଆକଳନ କରିବେ। ପରିଦର୍ଶନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତଙ୍କ ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ମଧ୍ୟ ରହିଛନ୍ତି। ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ସେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ରହିଛନ୍ତି। ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ରାଜ୍ୟର ପ୍ରାୟ 3 ଲକ୍ଷରୁ ଅଧିକ ଜଳବନ୍ଦୀ ଲୋକଙ୍କ ସମସ୍ୟା ଏବଂ କ୍ଷୟକ୍ଷତିର ମଧ୍ୟ ଆକଳନ କରିବେ ମୁଖ୍ୟମନ୍ତ୍ରୀ। ତେବେ ପରିଦର୍ଶନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତଙ୍କ ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରିବାର ସମ୍ଭାବନା ରହୁଛି। 3 ଲକ୍ଷରୁ ଅଧିକ ଲୋକେ ଯେହେତୁ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ବର୍ତ୍ତମାନ ଉତ୍କଟ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଆକାଶମାର୍ଗରୁ ସେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ମଧ୍ୟ ରହିଛନ୍ତି। ଯାହା ସୂଚନା ରହୁଛି, ଯାହା ଅପଡେଟ୍ ରହୁଛି ଯେ ବନ୍ୟାଞ୍ଚଳ ପରିଦର୍ଶନ କରିସାରିବା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି, ପ୍ରଭାବିତଙ୍କ ପାଇଁ ଅର୍ଥରାଶିର ଘୋଷଣା କରିପାରନ୍ତି। ଅନ୍ୟପଟେ ଯାହା କୁହାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ 3 ଲକ୍ଷରୁ ଅଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ପରିଦର୍ଶନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରଭାବିତଙ୍କ ପାଇଁ ସହାୟତା ରାଶି ଘୋଷଣା କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ଏ ବନ୍ୟା ସ୍ଥିତି ସମୀକ୍ଷା ବର୍ତ୍ତମାନ ସାମ୍ନାକୁ ଆସୁଛି। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ଉପସ୍ଥିତ ରହିଛନ୍ତି।